ଖୁସି ଖବର, ଇ-ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଆପଣଙ୍କୁ ବି ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ କେଉଁ ତାରିଖରେ ଆସିବ ଟଙ୍କା, ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ଇ-ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ତେବେ ଜଣାଇ ରଖୁଛୁ ଯେ ଇ-ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଆପଣମାନେ ତ ଏହା ଜାଣିଥିବେ ଯେ ଇ-ଶ୍ରମ କାର୍ଡ଼ ତିଆରି କରିଥିବା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର ପାଇଛନ୍ତି। ଭବିଷ୍ୟତରେ ଯଦି ଶ୍ରମିକମାନଙ୍କ ପାଇଁ କୌଣସି ଯୋଜନା ଆସେ, ତେବେ ଏହାର ଲାଭ ଏହା ମାଧ୍ୟମରେ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଇ-ଶ୍ରମ କାର୍ଡ଼ ଯୋଜନା କରିଛି। ତେବେ ଏଥିପାଇଁ ଇ-ଶ୍ରମ କାର୍ଡ଼ ତିଆରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଥିପାଇଁ ବହୁତ ସଂଖ୍ୟକ କର୍ମଚାରୀ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଦେଶରେ ଅସଂଗଠିତ ସେକ୍ଟର କର୍ମଚାରୀଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଭାରତ ସରକାର ଏକ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଇ-ଶ୍ରମ ପୋର୍ଟାଲ ପ୍ରସ୍ତୁତ କରି ମୋଦି ସରକାର, ଯାହାକି ସେମାନଙ୍କ ଆଧାର କାର୍ଡ଼ ସହିତ ସଂଯୁକ୍ତ ହେବ ଏବଂ ପଞ୍ଜୀକରଣ। ଅସଂଗଠିତ କ୍ଷେତ୍ର କର୍ମଚାରୀ ଯାହାର ବୟସରୁ 16ରୁ 59 ମଧ୍ୟରେ ହେଇଥିବ, ଇ-ଶ୍ରମ କାର୍ଡ଼ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଯୋଗ୍ୟ ଅଟନ୍ତି। ତ ଦର୍ଶକ ବନ୍ଧୁ, ବିଶେଷ କଥା ଜଣାଇ ରଖୁଛୁ ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହା ଭାଇରାଲ ହେବାରେ ଲାଗିଛି, ଇ-ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିଥିବା ଲୋକମାନଙ୍କୁ ପ୍ରତି ମାସରେ 10,000 ଲେଖାଏଁ ମିଳିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ଅଟେ। ବର୍ତ୍ତମାନ ଇ-ଶ୍ରମ କାର୍ଡ଼ରେ ସେମିତି କିଛି ଅପଡ଼େଟ୍ ଆସି।